ଡି ବ୍ରଦର୍ସଙ୍କ ଭଳି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେଲ୍ର ଚାରିକାନ୍ଥ ଭିତରକୁ ଆଣିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କମିଶନର ଭାବେ ଦାୟିତ୍ୱ ନେବା ପରେ ପରେ ୱାଇଭି ଖୁରାନିଆ ଡି ଗ୍ୟାଙ୍ଗକୁ ଯେମିତି ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଅଭିଯାନ ଚଳାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, କେନ୍ଦୁଝରର ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କୁ ହାତ ମାରିବେ କି ପୋଲିସ କମିଶନର? କାରଣ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବୋହୂ କବିତା ମହାକୁଡ଼।
Twin city police commissioner Yogesh Bahadur Khurania ଦାୟିତ୍ୱକୁ ଆସିବା ପରେ ବେଶ ବାହାଦୁରୀ ବି ଦେଖାଇଛନ୍ତି ପୋଲିସ କମିଶନର। ବଡ଼ ବଡ଼ ନେତାଙ୍କ ସହ ଲିଙ୍କ ରଖି ସାରା ରାଜ୍ୟରେ ଅପରାଧ ନେଟୱାର୍କ ଚଳାଉଥିବା ପାୱାରଫୁଲ ଡନ୍ ଧଳା ସାମନ୍ତଙ୍କୁ ଧୂଳି ଚଢ଼ାଇଛନ୍ତି ଖୁରାନିଆ। ଏପରିକି ଖୋଜି ଖୋଜି ତାଙ୍କର ଗୋଟିଏ ପରେ ଗୋଟିଏ ସହଯୋଗୀଙ୍କୁ ମଧ୍ୟ ଧରିବାରେ ଲାଗିଛନ୍ତି। କିନ୍ତୁ ଯେତେବେଳେ ମାମଲା ଜଣେ ପାୱାରଫୁଲ ବିଧାୟକଙ୍କ ଆଡ଼କୁ ଯାଉଛି, ସେତେବେଳେ ଚୁପ୍ କମିଶନରେଟ୍ ପୋଲିସ। ଏହି ମାମଲାରେ ଯିଏ ଅଭିଯୋଗକାରୀ ସେ ଜଣେ ଅସହାୟ ମହିଳା, ଆଉ ଯାହା ବିରୋଧରେ ଅଭିଯୋଗ ସେ ଜଣେ ବାହୁବଳୀ ବିଧାୟକ।
ଷ୍ଟେଟମେଣ୍ଟ ଯୋଉଦିନ 161 ରେକର୍ଡ ସରିଲା, ରେକର୍ଡ ସରିଲା ପରେ ତାଙ୍କର କର୍ତ୍ତବ୍ୟ ଯେ ସେ ତାଙ୍କୁ ଡକେଇବେ କି ତାଙ୍କର ଷ୍ଟେଟମେଣ୍ଟ ନେବେ। ତ ଏପର୍ଯ୍ୟନ୍ତ କିଛି ଯଦି ହଉନି, କିଛି ଯଦି ତାଙ୍କର ପୋଲିସ ତରଫରୁ କିଛି ଯଦି କରାଯାଉନି, ତ ସେ ହେଇଥିବ ସେଇ ଇଏରେ ଯେ ସେ ମୋ ଶ୍ୱଶୁର ବିଧାୟକକୁ ଡରୁଛନ୍ତି କିମ୍ବା ସେଇ ଇଏରେ କିଛି କରିପାରୁନାହାନ୍ତି। କାରଣ ସେ ଜଣେ ପ୍ରଭାବଶାଳୀ ବିଧାୟକ ଯେହେତୁ, ମାନେ ସବୁଆଡେ ତାଙ୍କର ଚର୍ଚ୍ଚା ଯେହେତୁ ଚାଲିଛି, ସେଇ ହିସାବରେ ସେ ଡରୁଥିବେ କିମ୍ବା ତାଙ୍କୁ କିଛି ପ୍ରେସର ପଡିଥିବ ଯେ ତାଙ୍କର କିଛି ଷ୍ଟେଟମେଣ୍ଟ ରେକର୍ଡ ହଉନି ଏବେ ପର୍ଯ୍ୟନ୍ତ କି ତାଙ୍କୁ ଡକା ଯାଉନି।
ସନାତନ ମହାକୁଡ଼ କେନ୍ଦୁଝର ଜିଲ୍ଲାର ସବୁଠାରୁ ବାହୁବଳୀ ନେତା। ଚର୍ଚ୍ଚା ହୁଏ ତାଙ୍କ ବିନା ଇସାରାରେ ଜିଲ୍ଲାରେ ପତ୍ରଟିଏ ବି ହଲେନି। ଖଣି ଅଞ୍ଚଳରେ ସନାତନଙ୍କ ପତିଆରା କାହାରିକୁ ଅଛପା ନାହିଁ। ଟ୍ରାନ୍ସପୋର୍ଟ ଟାଇକୁନ୍ ସନାତନ ଜିଲ୍ଲାରେ ଶାସନ ପ୍ରଶାସନକୁ ହାତମୁଠାରେ ରଖିଥିବା ଚର୍ଚ୍ଚା ହୁଏ। ନିକଟରେ କେନ୍ଦୁଝରରେ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ସନାତନଙ୍କ ପାୱାର ଶୋ। ଜିଲ୍ଲାରେ ବିଜେଡିକୁ ଟକ୍କର ଦେଲା ଭଳି ଦ୍ୱିତୀୟ ଶକ୍ତି ସନା ସେନା। ଆଉ ଏହି ବାହୁବଳୀ ନେତା କବିତା ମହାକୁଡ଼ଙ୍କୁ ବୋହୂ ବୋଲି ମାନିବାକୁ ନାରାଜ।
ମୋର ବୋହୂ କେହି ନାହିଁ, କ୍ଷମା କରିବେ, ମୁଁ ଆଉ ଦେବି ନାହିଁ ଟିଭି। ନା ନା, ମୁଁ କିଏ ମୋର ବୋହୂ ମୁଁ ଜାଣି, ମୋ ବୋହୂ ଘରେ ମୋର ଅଛି, ମୋ ବୋହୂ ମୋ ଘରେ ଅଛି, ସେ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଜଣେ ବେଶ ପ୍ରଭାବଶାଳୀ ନେତାଙ୍କ ବିରୋଧରେ କି ପଦକ୍ଷେପ ନେବ କମିଶନରେଟ୍ ପୋଲିସ? କାରଣ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି କବିତା। ଆଉ ଦାୟିତ୍ୱ ନେବା ପରେ ପରେ ଡି ବ୍ରଦର୍ସଙ୍କ ଭଳି ଦୁର୍ଦ୍ଦାନ୍ତ ମାଫିଆଙ୍କୁ ହାତକଡ଼ି ପିନ୍ଧାଇଥିବା ପୋଲିସ କମିଶନର ୱାଇବି ଖୁରାନିଆ କଣ ବାହୁବଳୀ ନେତା ସନାତନ ମହାକୁଡ଼ଙ୍କୁ ହାତ ମାରିପାରିବେ? Bureau report, Kanak news.